ତୃତୀୟ ଲହରକୁ ନେଇ ଯେତେବେଳେ ଆଶଙ୍କା ରହୁଛି, ଠିକ୍ ସେହି ସମୟରେ ଗର୍ଭବତୀ ମହିଳାଙ୍କୁ ଟିକା ଦେବା ପ୍ରକ୍ରିୟା ବିଳମ୍ବିତ ହୋଇଚାଲିଛି। ଜାନୁଆରୀ 16ରୁ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲେ ମଧ୍ୟ ଗତ ସପ୍ତାହରେ ଦେଶରେ ଗର୍ଭବତୀଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି କି ଟିକାକରଣ ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ ଜିଲ୍ଲାସ୍ତରରେ ଆୟୋଜନ ହେବା ପାଇଁ ଥିବାରୁ ନିଷ୍ପତ୍ତି ଏବେ କାର୍ଯ୍ୟକାରୀ କରନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡେଲ୍ଟା ଭାଇରସର ମ୍ୟୁଟେସନ ଏବଂ ଏହାର ଭୟାବହତାକୁ ନେଇ ସଚେତନ କରାଇଥିବା ବେଳେ ଗର୍ଭବତୀଙ୍କ ପାଇଁ ଟିକା ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ବିପଦକୁ ଆହୁରି ବଢ଼ାଇ ଦେଉଛି। Centre for Disease Control and ପ୍ରିଭେନ୍ସନର ତଥ୍ୟ ଅନୁସାରେ 15 ବର୍ଷରୁ 44 ବର୍ଷ ମଧ୍ୟରେ 4 ଲକ୍ଷ ମହିଳାଙ୍କ ଉପରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଥିଲା, ଗର୍ଭବତୀ ମହିଳାଙ୍କୁ ଆଇସିୟୁ, ଭେଣ୍ଟିଲେସନ ଏବଂ ଅକ୍ସିଜେନର ଆବଶ୍ୟକତା ସମ୍ଭାବନା ଅଧିକ। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ମୃତ୍ୟୁ ସମ୍ଭାବନା 70% ଅଧିକ ଓ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସିଥିଲା।
ଏଭଳି କିଛି ଚିନ୍ତାଜନକ ତଥ୍ୟକୁ ଆଖି ଆଗରେ ରଖି ଦେଶରେ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏହି ପ୍ରକ୍ରିୟା ଏବେ ବିଳମ୍ବିତ ହେବାରେ ଲାଗିଛି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି, ଗର୍ଭବତୀଙ୍କୁ ଟିକାଦାନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାର୍ଗଦର୍ଶିକା ଦେଇସାରିଛି। ଖୁବ୍ ଶୀଘ୍ର କେନ୍ଦ୍ର ପୂରା ପ୍ରକ୍ରିୟା ନେଇ କର୍ମଶାଳା ଆୟୋଜନ କରିବ। ଗାଇଡଲାଇନ୍ ଉପରେ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦେବେ। ଗର୍ଭବତୀଙ୍କୁ ଟିକାକରଣ ସେ ପର୍ଯ୍ୟନ୍ତ ଆରମ୍ଭ କରାଯିବ ନାହିଁ।
ଅର୍ଥାତ୍ ରାଜ୍ୟରେ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରିବାରେ ବିଳମ୍ବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଅନ୍ୟପଟେ ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁସାରେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି।
ମହିଳା ଗର୍ଭବତୀ ଥିବା ସମୟରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଥିବାରୁ ଏହା ବିପଦଜନକ ହୋଇଥାଏ। ସାଧାରଣତଃ ଅନିୟନ୍ତ୍ରିତ ହେପାଟାଇଟିସ୍ ଏବଂ ହାମରେଜ୍ ପାଇଁ ରକ୍ତ କ୍ଷୟ ହେଉଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହେବାର ସମ୍ଭାବନା ରହିଥାଏ। ହେଲେ ପରିବର୍ତ୍ତିତ ସ୍ଥିତିରେ କରୋନା ଲକ୍ଷଣ ଗର୍ଭବତୀଙ୍କ ପାଇଁ ଘାତକ ହେବାରେ ଲାଗିଛି। ଦ୍ୱିତୀୟ ଲହର ସମୟରେ କରୋନାରେ ଆକ୍ରାନ୍ତ ହେଉଥିବା ଗର୍ଭବତୀଙ୍କର ଫୁସ୍ଫୁସ୍ ସଂକୁଚିତ ହେଉଥିବାରୁ ଏହା ବିପଦଜନକ ହେଉଛି।
ଏଭଳି ପରିସ୍ଥିତିରେ ଦେଶ ତୃତୀୟ ଲହରକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ହେଉଥିଲା ବେଳେ କିନ୍ତୁ ଟିକାକରଣ ପ୍ରକ୍ରିୟାରେ ବିଳମ୍ବିତ ହେଉଥିବାରୁ ଗର୍ଭବତୀ ମହିଳାଙ୍କ ପାଇଁ ଅଧିକ ବିପଦ ରହୁଛି ବୋଲି ଆଶଙ୍କା କରାଯାଉଛି।
ଜାନୁଆରୀ ମାସରେ ଦେଶରେ ଯେତେବେଳେ ଟିକାକରଣ ଆରମ୍ଭ ହେଲା, ସେହି ସମୟର ତଥ୍ୟ କହୁଛି ପ୍ରତିଦିନ ଦେଶରେ 67,000 ଶିଶୁ ଜନ୍ମ ନିଅନ୍ତି। ଏହାର ଅର୍ଥ ପ୍ରତି ମାସ ପ୍ରାୟ 20 ଲକ୍ଷ ମହିଳା ଗର୍ଭାବସ୍ଥାର 9 ମାସ ପୂରଣ କରିସାରିଥାନ୍ତି। ଏପ୍ରିଲ ମାସରେ ଗର୍ଭବତୀଙ୍କୁ ଟିକାକରଣରେ ପ୍ରାଥମିକତା ଦେବା ପାଇଁ ଦାବି ଉଠିଥିଲା।
ଆମେରିକା, ବ୍ରିଟେନ, ବେଲଜିୟମ ଭଳି ରାଷ୍ଟ୍ରରେ ମା ହେବାକୁ ଥିବା ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଥିଲା ବେଳେ ଭାରତ ସେତେବେଳେ ପଛରେ ଥିଲା। ଟୀକା କେତେ ପ୍ରଭାବୀ ହେବ ତାହାକୁ ନେଇ ଯେତେବେଳେ ଅନୁଶୀଳନ ଚାଲିଥିଲା, ଆଉ ଯେତେବେଳେ ଟୀକା ପାଇଁ ଅନୁମତି ମିଳୁଛି, କିନ୍ତୁ ଟୀକାକରଣ ପ୍ରକ୍ରିୟା ଏବେ ବିଳମ୍ବିତ ହେଉଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଡେଲ୍ଟା ଭାଇରସ ଲଗାତାର ଭାବରେ ନିଜର ରୂପ ବଦଳାଇ ଘାତକ ହେବାରେ ଲାଗିଛି। ପୁରା ବିଶ୍ୱ ଏକ ବିପଦ ଭିତରେ ଥିବାବେଳେ ଯେଉଁ ରାଷ୍ଟ୍ରରେ କମ୍ ଟିକାକରଣ ହୋଇଛି, ସେସବୁ ସ୍ଥାନରେ ହସ୍ପିଟାଲ ଉପରେ ଆଗାମୀ ଦିନରେ ରୋଗୀ ସଂଖ୍ୟା ବଢ଼ିପାରେ। ଆଉ ଏଭଳି ସ୍ଥଳେ ସରକାରୀ ସ୍ତରରେ ଗର୍ଭବତୀଙ୍କୁ ଟିକାଦାନ ପ୍ରକ୍ରିୟା ଶୀଘ୍ର ସାରିବା ଉପରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।